ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦୂତୀଆ ଓଷା। ତ ଦୂତୀଆ ଓଷା ଉପଲକ୍ଷେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ତ ଦେଖିପାରୁଥିବେ ସାଙ୍ଗମାନେ, ଭାଉଜଙ୍କ ଘରୁ ଆସିଥିଲା, ଦୂତୀଆ ଓଷାର ଭାର ନେଇକି ଆସିଥିଲେ। ତ ସେ ଦେଖିପାରୁଥିବେ, ଏଠି ଆମର ପାଛିଆ ସବୁ ସଜଡ଼ା ହେଉଥିଲା। ଏବେ ଓଷା ପାଇଁ ଯିବା ପାଇଁ ବୋଇତାଳୁ, କଖାରୁ, ନଡ଼ିଆ, କଦଳୀ ସବୁକିଛି ସଜଡ଼ା ସଜଡ଼ି ଚାଲିଛି, ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ସବୁ ମିଠା ଭାର ଏଠି ଉଖୁଡ଼ା, ନଡ଼ିଆ, କଦଳୀ, ମିଠା ସବୁକିଛି ଆସିଥିଲା ଭାଉଜଙ୍କ ଘରୁ। ତ ଏଠି ଆମେ ସବୁ ସଜଡ଼ା ସଜଡ଼ି କରୁଥିଲୁ ସାଙ୍ଗମାନେ। ଏସବୁ ସଜଡ଼ା ସଜଡ଼ି କରିକି ଏବେ ସାହିରେ ବଣ୍ଟା ବଣ୍ଟି ହେବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ରାତି ହେଇଛି। ଏବେ ଆମେ ଓଷା କରିବା ପାଇଁ ଯିବେ ସମସ୍ତେ। ସେଥିପାଇଁ ସଜଡ଼ା ସରିଥିଲା ବୋଝ ପାଛିଆ ସବୁ ନେଇକି, ଭୋଗରାଗ ନେଇକି। ଏଠି ଦେଖିପାରୁଥିବେ, ଆମର କଦଳୀ ଗଛ ପୋତା ପୁରା ଅନ୍ଧାର ଥିଲା, ବର୍ଷା ବି ଟିକେ ଟିକେ ହେଉଥିଲା। ଆମର ଏଠି ଓଷା ଚାଲିଛି ସାଙ୍ଗମାନେ। ତ ଫ୍ରେଣ୍ଡ, ଆମର ଓଷା ସରିଲା ପରେ ସକାଳୁ ସକାଳୁ ଆପଣମାନେ ଜାଣିଥିବେ ଯେମିତି ଦୂତୀଆ ଓଷା ଘାଣ୍ଟ ବନାଯାଏ ଓଷା ସରିବା ପରଦିନ। ତ ଏଇଠି ଦେଖିପାରୁଥିବେ, ତା ପରଦିନ ଆମେ ସକାଳୁ ଏଠି ସବୁ ପରିବା ସମସ୍ତେ ମିଶିକି କାଟୁଥିଲେ। ଭାଉଜ, ଆଇମା, ବୋଉ ହେରିକା ସବୁ ବସିକି ଆମର ପରିବା କଟାକଟି ଷ୍ଟାର୍ଟ କରିଥିଲେ।
କଟାକଟିରେ ପୁରା ଧୁରନ୍ଧର ଅଛନ୍ତି।
ଏସବୁ ପରିବା କଟା ହେଇସାରିଲା ପରେ ଦ୍ୱିତୀୟ ଘାଣ୍ଟ ହବ।
ଏଇଟା ହଉଛି ଆମର ଅଛି କଣ ଦେଖନ୍ତୁ ସାଙ୍ଗମାନେ, ଗଜାମୁଗ।
ଆଉ ଏଇଟା ହେଉଛି ଗଜାମୁଗ ଆମର ବତୁରା ହେଇକି ଥିଲା।
ଏବେ ଏଇଟା ଭଜା ହବ। ଦୂତୀଆ ଓଷା ଘାଣ୍ଟ କୋଉମାନଙ୍କ ଘରେ ହଉଛି, ସେମାନେ କମେଣ୍ଟ କରି କୁହନ୍ତୁ ଆଉ ଘାଣ୍ଟ ଟିକେ ଟିକେ ପଠାନ୍ତୁ। ସାଙ୍ଗମାନେ, ଏଠି ଆମର ବସିଗଲାଣି ଏବେ ଗଜାମୁଗ ଭଜା ହେବା ପାଇଁ। ଆଉ ଏଇଠି ଆମର ଭାତ ବସିଛି। ଭାତ ହେଇସାରିଲା ପରେ ଆଉ ଘାଣ୍ଟିଆ ହେଇସାରିଲା ପରେ ଆମର ଚିଲ ଶିଆଳି ଖାଇବେ, ସେଥିପାଇଁ ଏବେ ସୋରିଷ ତେଲ ପଡ଼ିଗଲା। ଏବେ ଏଇଟା ଭଜା ହେବ। ଏଠି ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏଇଟା ହେଉଛି ଅଲଗା ଘାଣ୍ଟିଆ ହେଉଛି, ଚିଲ ବାବୁ ଖାଇବେ। ଗଜା ମୁଗ ଭଜା ରେଡ଼ି ହେଇଗଲା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଗଜାମୁଗ ଭଜା ଏବେ ରେଡ଼ି ହେଇଗଲା ନଡ଼ିଆ ପଡ଼ିକି। ଆଉ ଏଇଟା ହେଉଛି ପୋଇନାଡ଼ି ଆଳୁ ଭଜା ମୁଁ ଏବେ ପ୍ରସ୍ତୁତ କରୁଛି। ଏଇଟାକୁ ମୁଁ ପୋଇ ନାଡ଼ି, ପୋଇ ପତ୍ରରେ ଯେଉଁ ନାଡ଼ି, ତା ଆଳୁ ପକେଇଛି। ତ ଏଠି ଫାର୍ଷ୍ଟ ମୁଁ ସୋରିଷ ତେଲ ପକେଇକି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ପରେ ଏଠି ଦେଖିପାରୁଥିବେ, କଖାରୁ ଭଜା ହେବ। ଆଉ ଏଠି ଆଳୁ କଟା ହେଇକି ମସଲା ରେଡ଼ି ହେଇକି ଘାଣ୍ଟି ହେବା ପାଇଁ। ଆଉ ଏଠି ମୁଁ ଏଇଟା ଟିକେ ସନ୍ତୁଳି ଦେଲି। ଆଉ ସନ୍ତୁଳି ସାରିଲା ପରେ ଏଠି ଦେଖିପାରୁଥିବେ ସାଙ୍ଗମାନେ, ସୋରିଷ ମସଲା। ତ ଏଠି ପିଆଜ, ରସୁଣ, ଅଦା, ସୋରିଷ, ଜିରା ପକେଇ ତାର ପେଷ୍ଟ ଏଠି ପଡ଼ିବ। ଆଉ ଏଇଟା ମସଲା ଦିଆ ହେଇ ଟିକେ ଭଜା ହେବ। ପୋଇନାଡ଼ି ଭଜା ବହୁତ ହି ଭଲ ଲାଗିଥାଏ ତ କାହାକୁ ଭଲ ଲାଗେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।
ସାଙ୍ଗମାନେ, କଦଳୀ ଭଜା ହେବ ଏବେ। ସେଥିପାଇଁ ଆମର ରିଫାଇନ୍ ଅଏଲ୍ ନାଇଁ, ସୋରିଷ ତେଲ ଅଏଲ୍ ପଡ଼ିବ, ପଞ୍ଚ ଫୁଟଣ ଟିକେ ପଡ଼ିବ। ଘାଣ୍ଟ ତରକାରୀ ପ୍ରସ୍ତୁତ ହେଉଛି।
ତ
ଫ୍ରେଣ୍ଡସ୍, ଦେଖିପାରୁଥିବେ ସାଙ୍ଗମାନେ, ଏବେ ଘାଣ୍ଟିବା ପାଇଁ ଆମର ବୋଇତାଳୁ, କଖାରୁ, ନାଉ, କାକୁଡ଼ି ସବୁ କଟା ହେଇକି ଏବେ ଡେକ୍ଚିର ଲୁଣ ପଡ଼ିକି ଏଇଟା ଏବେ ସିଝା ହେବ। ସେଥିପାଇଁ ଏଇଟା ଆମେ ଉଠା ଚୁଲିରେ ପ୍ରସ୍ତୁତ କରୁଛୁ। ଏଠି ଆଳୁ କଟା ହେଇକି ଥୁଆ ହେଇଛି। ଏବେ ଆମେ ୟାକୁ ଭଲ ଭାବରେ ତାକୁ ସିଝେଇ ଦେବା। ତ ସାଙ୍ଗମାନେ, ଏଇଟା ହେଉଛି ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା। ଏବେ ୟାର ମୁଁ ପେଷ୍ଟ ବନେଇଦେବି ଘାଣ୍ଟିଆ ତରକାରୀ ହେବା ପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମ ଭଲ ଭାବରେ ଆମର ଘାଣ୍ଟିଆ ତରକାରୀ ସିଝି ସାରିଲାଣି। ସାଙ୍ଗମାନେ, ଏବେ ଆମର ଘାଣ୍ଟିଆ ଏବେ ସିଝା ହେଇକି ରଖା ହେଇଗଲା। ଏବେ ଆମେ ଏଥିରେ ସୋରିଷ ତେଲ ପକେଇବା।
ଧୀରେ କରୁନି।
ଉଠେ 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 ସେଠି। ତେଲ ହଁ, ଥାଉ ଥାଉ। ଏବେ ଆମର ପଞ୍ଚ ଫୁଟଣ ପଡ଼ିଗଲା। ଏହା ତେଜପତ୍ର ପଡ଼ିବ। ଏଇଟା ମୁଁ ଦେଖୁନି ଏମିତି।
ତେଲଟା ଗରମ।
ଟିକେ ହେବା ପାଇଁ ଛାଡ଼ିଦେବା। ଏଇଟା ହେଉଛି ଶୁଖିଲା ଲଙ୍କା। ଏଇଟା ହେଉଛି ଆମର ଗରମ ମସଲା। ଏଇଟା ହେଉଛି ଗୋଟା ଗରମ ମସଲା, ଏବେ ପଡ଼ିବ ଏଥିରେ। ହାତରେ ଏମିତି ଦେଖିବ। ତ ଫ୍ରେଣ୍ଡସ୍, ଏବେ ଟିକେ ପିଆଜ ପଡ଼ିଗଲା। ତ ପିଆଜ ଟିକେ ଲାଲ ହେବା ପାଇଁ ଆମେ ଛାଡ଼ିଦେବା ସାଙ୍ଗମାନେ।
ଖାଇଲା ନା ସେ ପକେଇଦିଏ।
ଗୋଟା ଗରମ ମସଲା ଟିକେ ପଡ଼ିଲା। ତାର ନେଇ ପଳେଇଲେ। ଏବେ ଆମ ଲଙ୍କା ଗୁଣ୍ଡ ପଡ଼ିବ ହାଲକା ହାଲକା। ଏବେ ଆମର ମସଲା ପଡ଼ିବ। ଏଇ ମସଲାଟା ଏବେ ପଡ଼ିବ। ଘଣ୍ଟା ଘଣ୍ଟା ଘଣ୍ଟା।
ହଳଦୀଟା, ହଳଦୀଟା ଥାକରେ ଅଛି। ହଳଦୀ, ହଳଦୀଟା, ହଳଦୀଟା।
ସେତିକି ଥାଉ, ଏଇଟା ତରକାରୀ ପଡ଼ିଛି। ଦେଇଦେ ଭିତରେ।
ଲଙ୍କାଗୁଣ୍ଡ।
ଏଇଟା କଷା ହେବ ଭଲସେ।
ତ ଫ୍ରେଣ୍ଡସ୍, ଏବେ ମସଲା କଷା ଆମର ଚାଲିଛି। ଭାଉଜ ଏବେ ମସଲା କଷୁଛନ୍ତି। ଆଉ ଏବେ ଆମର ପରିବା ସିଝାଇକି ଏଠି ରହିଛି। ଏବେ ମସଲା କଷା ସରିଲା ପରେ ଏଥିରେ ପଡ଼ିବ। ଏଇଟା ଛତୁ ଭଜା ସାଙ୍ଗମାନେ ଚାଲିଛି। ଏଇଟା କଦଳୀ ଭଜା ଏବେ ଆମର ରେଡ଼ି ହେଇକି ରଖା ହେଇଛି। ହେଲା, ସେଇଟା ବା ଥୁଆ। ଦେଖିପାରୁଥିବେ ସାଙ୍ଗମାନେ, ମସଲା ଏବେ ଆମର ଭଲ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ଆମ ସିଝା ହେଇଥିବା ପରିବାକୁ ସେଥିରେ ପଡ଼ିବ।
ବସେଇ ଫୁଟେଇ ପାଣିଟା ପରିଗଲେ ଯାଇ ତରକାରୀ ବେଲା ଯିବ।
ଧୀରେ ଧୀରେ ଧୀରେ, ରୁହ ରୁହ, କପଡ଼ାଟା।
କପଡ଼ା ଭଲ ହାତ ମୁଣ୍ଡ କଳା ହେଲା।
ତ ଫ୍ରେଣ୍ଡସ୍, ଏବେ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଯାଇନି, ମାନେ ପଡ଼ିଗଲା ଏଥିରେ ଘାଣ୍ଟ ତରକାରୀ। ଏବେ ୟାକୁ ଘାଣ୍ଟିକି ପାଖାପାଖି ଘଣ୍ଟେ ବସିବ। ଏବେ ମସଲା ସହିତ ଭଲ ଭାବରେ ଇଏ କଷି ହେବ। ପଡ଼ି ସାଙ୍ଗମାନେ, ଘାଣ୍ଟ ତରକାରୀରେ ଗଜାମୁଗ, ନଡ଼ିଆ ସବୁ ପଡ଼ିଛି।
ଲୁଣ ବଡ଼ ତଳେ।
ଗୁଡ଼ ପଡ଼ିଗଲା। ବାସ୍ ବାସ୍ ବାସ୍। ଫାଇନାଲି ସାଙ୍ଗମାନେ, ଆମର ଘାଣ୍ଟ ତରକାରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା। ଏବେ ଗରମ ମସଲା ପାଉଡ଼ର ପକାଇ ଏବେ ଆମେ ତାକୁ ଓହ୍ଲେଇ ଦେବୁ। ଦେଖିପାରୁଥିବେ, ଟପ୍ ଟପ୍ କରି ବର୍ଷା ପକାଉଛି ଆଉ ଏପଟେ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହେଉଛି। ଆଜି ହେଉଛି ଦ୍ୱିତୀୟା ଓଷା, ବାସି ଦିନ ଘାଣ୍ଟ ତରକାରୀ ହୁଏ। ସମସ୍ତଙ୍କ ଘରେ ଲାଗୁଛି ଘାଣ୍ଟ ତରକାରୀ ହିଁ ହେଇଥିବ। କେଉଁମାନଙ୍କ ଘରେ ହେଇଛି, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆମ ଘରେ ତ ଘାଣ୍ଟ ତରକାରୀ ହେଇଛି। ଆସନ୍ତୁ ସମସ୍ତେ ମିଶିକି ଖାଇବା। ସାଙ୍ଗମାନେ, ଆମର ଦେଖନ୍ତୁ ଦ୍ୱିତୀୟା ଘାଣ୍ଟ ରେଡ଼ି ହେଇଗଲା। ଏବେ ଆମେ ଯିବୁ ବଣ୍ଟିବା ପାଇଁ ସାହିରେ। ଫ୍ରେଣ୍ଡସ୍, ଆମର ଏବେ ଘାଣ୍ଟ ବଣ୍ଟା ବଣ୍ଟି ସବୁ ସରିଗଲା। ଘାଣ୍ଟିଆ, ଦ୍ୱିତୀୟ ଓଷା ଘାଣ୍ଟିଆ ବଣ୍ଟା ବଣ୍ଟି ସରିଗଲା। ଏବେ ଖିଆଖୁଇ ଆରମ୍ଭ ହେଇଯିବ। ଏଇଟା ହେଉଛି ଚକଟା ଆଉ ଘାଣ୍ଟିଆ ଅଛି, ସକାଳେ ଆମେ ଖାଇଥିଲୁ, ଟିକେ ବଳିକି ଅଛି। ଆଉ ଏଇଟା ହେଉଛି, ଏଇଟା ଆପଣମାନେ ଦେଖନ୍ତୁ, ନାଡ଼ି ଭଜା, ଘାଣ୍ଟ ତରକାରୀ, କଦଳୀ ଭଜା, ଏଇଟା ହେଉଛି କଖାରୁ ଭଜା, ଆଉ ଏଇଟା ହେଉଛି ଛତୁ ଭଜା, ମସଲା ଦିଆ ଛତୁ ଭଜା, ଗର୍ଜନ ଛତୁ ଭଜା। ଆପଣଙ୍କର ଗର୍ଜନ ଛତୁ କେମିତି ହୁଏ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବସିଛି ଗୋଟେ ଖାଇବା ପାଇଁ, ଆଉ ଗୋଟେ ହାଇଟି ଅଛି।
ଆଉ ଗୋଟେ।
ଆଉ ଗୋଟେ ଏଇଠି ଇଏ ବସିଛି ଖାଇବା ପାଇଁ। ଆଉ ଗୋଟେ ଇଏଠି ଯାଇ ଚାଖି ପକେଇଲାଣି କ'ଣ ହେଇଛି ତରକାରୀ ବୋଲି।
ଏବେ ଆମେ ଖାଇବୁ।
ସାଙ୍ଗମାନେ, ଆଜି କାହା ସମସ୍ତଙ୍କ ଘରେ ଘାଣ୍ଟ ତରକାରୀ ହେଇଛି କି ନାହିଁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯାହା ଘରେ ହେଇନି, ଆସନ୍ତୁ ଆମେ ମିଳିମିଶି ସମସ୍ତେ ଘରେ ଖାଇବା ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ ସହିତ
ଭାଉଜଙ୍କ ହାତ ରନ୍ଧା ସ୍ପେଶାଲ ଘାଣ୍ଟ ତରକାରୀ, ଉଷୁନା ଭାତ। ଭାଉଜ ଆଜି ବନେଇଛନ୍ତି ଘାଣ୍ଟ ତରକାରୀ।
ଏବେ ମୁଁ ଯାଉଛି ବସି ପଡେ।
ସମସ୍ତେ ନିଜ ନିଜର ସିଟ୍ ମାଡ଼ି ବସିବେ।
ମୋ ସିଟ୍ ଏଇଟା, ମୁଁ ବସି ପଡେ। ମୋ ସିଟ୍। ଆଉ ଏଇଟା କ'ଣ? କଦଳୀ ଆଳୁ ଭଜା।
କେତେ ଅଛି ଇଟା? ସାଙ୍ଗମାନେ ସମସ୍ତେ ବସି ପଡ଼ିଲେ ଦ୍ୱିତୀୟା ଘାଣ୍ଟ ସହିତ ଭାତ ଖାଇବା ପାଇଁ। ଇଏ ଗୋଟେ ଖାଇସାରିଲେଣି ଆଗ, ଖାଇଦେଲା ସବୁ ଭାତ ସିଏ। କେମିତି ଲାଗୁଛି ମା ଦ୍ୱିତୀୟା ଘାଣ୍ଟ? ମା, କେମିତି ଲାଗୁଛି? ଆଚ୍ଛା, ଏଇଟା ହେଉଛି ଶାଗ ଭଜା, ଆଉ ଏଇଟା ହେଉଛି ନାଡ଼ି ଭଜା, ପୋଇ ନାଡ଼ି ଭଜା। ଏଇଟା ହେଉଛି ଘାଣ୍ଟ ତରକାରୀ ଚକଟା, ଆଉ ଏଇଟା କଦଳୀ ଭଜା, ଛତୁ ତରକାରୀ, ଆଉ ଏଇଟା କଖାରୁ ଭଜା। ଫ୍ରେଣ୍ଡ, ସାଙ୍ଗମାନେ, ଆମର ତ ଆଜି ଘାଣ୍ଟ ତରକାରୀ କେମିତି ପ୍ରସ୍ତୁତ ହେଲା ଆପଣମାନେ ଦେଖିଲେ, କମେଣ୍ଟ କରିକି ଜଣାଇବେ କେମିତି ହେଇଛି। ତ ଏଇଠି ମୁଁ ରହିଯାଉ ସାଙ୍ଗମାନେ, ଏବେ ଆମର ଖିଆପିଆ ଚାଲିଛି। ପୁଣି ଦେଖାଇବା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ଶାଗ ମତେ ଭଲ ଲାଗେନି।
ଖୋଜି ହଉଛି।
ଶାଗ ଭଲ ଲାଗୁନି ନା?
ଶାଗ ପାଚି ହେଇଛି।
ଏଇଟା ହେଉଛି ସ୍ପେଶାଲ ଘାଣ୍ଟ ତରକାରୀ।
ସିଝିଗଲା।
ଘାଣ୍ଟ ତରକାରୀ ବଢ଼ିଆ ଲାଗୁଛି।
ଆଉ ଶାଗରେ କୋରିକି ପକେଇବାନି।